ପାରଳାଖେମୁଣ୍ଡିସ୍ଥିତ ଆର୍ଏମ୍ସିର ସମ୍ମିଳନୀ କକ୍ଷଠାରେ ଓଡିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘ ଭୁବନେଶ୍ୱର 12 ପାରଳାଖେମୁଣ୍ଡି ଡିଭିଜନ ଶାଖା ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଂଘର ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଂଘର ସାଧାରଣ ସମ୍ପାଦକ ଶ୍ରୀ ଅକ୍ଷୟ କୁମାର ତ୍ରିପାଠୀ କାର୍ଯ୍ୟକ୍ରମରେ ମଞ୍ଚାସୀନ ରହି ଶ୍ରମିକ ସମସ୍ୟା ସହିତ ଆଉଟସୋର୍ସ କର୍ମଚାରୀଙ୍କୁ ବିଦ୍ୟୁତ କ୍ଷେତ୍ରରେ ସ୍ଥାୟୀ ନିଯୁକ୍ତି ବିଷୟ ଉପରେ ଆଲୋଚନା କରିଥିଲେ। ବିଶେଷ କରି ସମ୍ପୃକ୍ତ କର୍ମଚାରୀମାନେ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ବିଦ୍ୟୁତ ଭଳି ବିପଦପୂର୍ଣ୍ଣ କାର୍ଯ୍ୟ କରିଆସୁଥିଲେ ମଧ୍ୟ ସେମାନଙ୍କ ଦରମା ଠିକଣା ଭାବେ ନିର୍ଦ୍ଦିଷ୍ଟ ତାରିଖରେ ପ୍ରଦାନ ନ କରିବା ସହ ଇପି, ଇଏସ୍ଆଇ ଦରମା ସ୍ଲିପ୍ ଇତ୍ୟାଦି ପ୍ରଦାନ କରିବା ସମସ୍ତ ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି କରିଛି। ଆଗାମୀ ଦିନରେ ଆଉଟସୋର୍ସ କର୍ମଚାରୀଙ୍କୁ ଠିକଣା ମାର୍ଗ ନିର୍ଦ୍ଦେଶ ନ କଲେ ଓଡିଶା ରାଜ୍ୟ ବିଦ୍ୟୁତ ଶ୍ରମ କର୍ମଚାରୀ ସଂଘ ସାରା ରାଜ୍ୟକୁ ଅନ୍ଧକାର କରିବା ପାଇଁ ଆଜିର ଏହି ସଭାରେ ନିଷ୍ପତ୍ତି ଗ୍ରହଣ କରିଥିଲା। ସେହିପରି 2015ରୁ ପଡ଼ି ରହିଥିବା ଆନମୋଲି ଓ ମଜୁରୀ ନିର୍ଦ୍ଧାରଣକୁ ଓପିଟିସିଏଲ୍ ମ୍ୟାନେଜମେଣ୍ଟ ତରଫରୁ ସମାଧାନ ନ କରାଯାଇ ତେବେ ଆସନ୍ତା 8 ତାରିଖରେ ବିନା ନୋଟିସ୍ ଏନ୍ରଜି ସେକେଣ୍ଡାରୀଙ୍କ ଦ୍ୱାରସ୍ଥ ହେବ ବୋଲି ଆଜିର ସଭାରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଉକ୍ତ ସଭାରେ ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀ ଦୀନବନ୍ଧୁ ମହାନ୍ତି, ଉପସଭାପତି ଶ୍ରୀ ପ୍ରଫୁଲ୍ଲ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ଶ୍ରୀ ସୂର୍ଯ୍ୟନାରାୟଣ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ବିଦ୍ୟୁତ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ଓ ସେମାନଙ୍କୁ ସରକାରଙ୍କ ପକ୍ଷରୁ ଉପେକ୍ଷା କରାଯାଉଛି, ସେ ସମ୍ପର୍କରେ ଆଲୋଚନା କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ପାରଳାଖେମୁଣ୍ଡି ଡିଭିଜନର ସମ୍ପାଦକ ଶ୍ରୀ ସୁକାନ୍ତ କୁମାର ପଣ୍ଡା ପରିଚାଳନା କରିଥିଲେ।
ସେମାନଙ୍କ ପାଇଁ ଯୋଉ ବିଷୟ 245ର ପୁରାତନ ଲୋକମାନେ ଏଇ ସଂଗଠନ ଭିତରେ ଅଛନ୍ତି। ସେମାନଙ୍କର ଚିନ୍ତାଧାରା, ସେମାନେ ହଉଛନ୍ତି ଶ୍ରମିକ ମାନଙ୍କର କିଭଳି ଭାବରେ ଉନ୍ନତି ହବ, ସେମାନେ କିଭଳି ଭାବରେ ସ୍ଥାୟିତ୍ୱ ଗ୍ରହଣ କରିବେ, ସେମାନଙ୍କ ପାଇଁ ଅହରହ ସେ କାର୍ଯ୍ୟ କରି ଚାଲିଛନ୍ତି। ଆଜି ଆପଣମାନଙ୍କର ଆଉଟସୋର୍ସର ପିଲାମାନଙ୍କର କାର୍ଯ୍ୟକ୍ରମ ହେଇପାରୁନାହିଁ କାହିଁକି?
ସାଧାରଣ ସମ୍ପାଦକ ଆଲୋଚନା କଲି, କିନ୍ତୁ ଆମ ପିଲାମାନଙ୍କର ମୋର ଅଂଶ ଗୋଟେ
ପଞ୍ଜୀକୃତ ଉଠାନରେ ଆପଣଙ୍କର ଚିଠି ଆସିଲା ତ ଦାବି ଉପରେ ଆଲୋଚନା କମ୍ପାନୀ ପଞ୍ଜୀକୃତ। ତାପରେ ଚିଠି ସେମାନଙ୍କୁ ବ୍ରହ୍ମପୁରରେ 120 ଜଣଙ୍କୁ ପୋଷ୍ଟିଂ କରିଥିଲେ କରିକି ସବୁ ସେକ୍ସନକୁ ଦୁଇ ଗୋଟେ କମର୍ସିଆଲ ଆସିଷ୍ଟାଣ୍ଟ।
ତାପରେ ଆମର କୋଭିଡ ପଳେଇଲା। ଯେତେବେଳକୁ ଇଲେକ୍ସନ ଆରମ୍ଭ ହେଇଗଲା, ଦରମା ତାରତମ୍ୟଟାକୁ ମ୍ୟାନେଜମେଣ୍ଟ ଶୁଣିବାକୁ ନାହିଁ, କିନ୍ତୁ ଆମେ ୟୁନିୟନ ଆମେ ଛାଡ଼ିବାକୁ ନାହିଁ। ଆମର ଯେଉଁ ସିଜିଏମ୍ ଆସିଥିଲେ, ସିଏ କହିଲେ ଆମେ
ଆମ ସଂଘ ତରଫରୁ ମଧ୍ୟ ତାକୁ ଫାଇଟ୍ କରାହଉଛି। 5500 ମେଗାୱାଟ ଆମର ଓଡ଼ିଶାରେ ବିଦ୍ୟୁତ 4300 ମେଗାୱାଟ 17 ଟଙ୍କାରେ କିଣା ହଉଛି, ଯାହାକି ଟାଟା କମ୍ପାନୀ କିଣି ଆପଣମାନଙ୍କୁ ଦବା ଅସମ୍ଭବ। ଯେତେବେଳେ ଟାଟା କମ୍ପାନୀକୁ ବିକ୍ରି କରାଗଲା ରାତି ଅଧରେ, ସେତେବେଳେ କୋଭିଡ ଚାଲିଥିଲା। ଆମେ ଯେତେବେଳେ ପ୍ରଥମେ ଦେଖିଲୁ ଯେ ଆପଣମାନେ ସେ ଏଗ୍ରିମେଣ୍ଟରେ ନାହାନ୍ତି।
ସେମାନଙ୍କ ପାଇଁ ଯୋଉ ବିଷୟ 245ର ପୁରାତନ ଲୋକମାନେ ଏଇ ସଂଗଠନ ଭିତରେ ଅଛନ୍ତି। ସେମାନଙ୍କର ଚିନ୍ତାଧାରା, ସେମାନେ ହଉଛନ୍ତି ଶ୍ରମିକ ମାନଙ୍କର କିଭଳି ଭାବରେ ଉନ୍ନତି ହବ, ସେମାନେ କିଭଳି ଭାବରେ ସ୍ଥାୟିତ୍ୱ ଗ୍ରହଣ କରିବେ, ସେମାନଙ୍କ ପାଇଁ ଅହରହ ସେ କାର୍ଯ୍ୟ କରି ଚାଲିଛନ୍ତି। ଆଜି ଆପଣମାନଙ୍କର ଆଉଟସୋର୍ସର ପିଲାମାନଙ୍କର କାର୍ଯ୍ୟକ୍ରମ ହେଇପାରୁନାହିଁ କାହିଁକି?
ସାଧାରଣ ସମ୍ପାଦକ ଆଲୋଚନା କଲି, କିନ୍ତୁ ଆମ ପିଲାମାନଙ୍କର ମୋର ଅଂଶ ଗୋଟେ
ପଞ୍ଜୀକୃତ ଉଠାନରେ ଆପଣଙ୍କର ଚିଠି ଆସିଲା ତ ଦାବି ଉପରେ ଆଲୋଚନା କମ୍ପାନୀ ପଞ୍ଜୀକୃତ। ତାପରେ ଚିଠି ସେମାନଙ୍କୁ ବ୍ରହ୍ମପୁରରେ 120 ଜଣଙ୍କୁ ପୋଷ୍ଟିଂ କରିଥିଲେ କରିକି ସବୁ ସେକ୍ସନକୁ ଦୁଇ ଗୋଟେ କମର୍ସିଆଲ ଆସିଷ୍ଟାଣ୍ଟ।
ତାପରେ ଆମର କୋଭିଡ ପଳେଇଲା। ଯେତେବେଳକୁ ଇଲେକ୍ସନ ଆରମ୍ଭ ହେଇଗଲା, ଦରମା ତାରତମ୍ୟଟାକୁ ମ୍ୟାନେଜମେଣ୍ଟ ଶୁଣିବାକୁ ନାହିଁ, କିନ୍ତୁ ଆମେ ୟୁନିୟନ ଆମେ ଛାଡ଼ିବାକୁ ନାହିଁ। ଆମର ଯେଉଁ ସିଜିଏମ୍ ଆସିଥିଲେ, ସିଏ କହିଲେ ଆମେ
ଆମ ସଂଘ ତରଫରୁ ମଧ୍ୟ ତାକୁ ଫାଇଟ୍ କରାହଉଛି। 5500 ମେଗାୱାଟ ଆମର ଓଡ଼ିଶାରେ ବିଦ୍ୟୁତ 4300 ମେଗାୱାଟ 17 ଟଙ୍କାରେ କିଣା ହଉଛି, ଯାହାକି ଟାଟା କମ୍ପାନୀ କିଣି ଆପଣମାନଙ୍କୁ ଦବା ଅସମ୍ଭବ। ଯେତେବେଳେ ଟାଟା କମ୍ପାନୀକୁ ବିକ୍ରି କରାଗଲା ରାତି ଅଧରେ, ସେତେବେଳେ କୋଭିଡ ଚାଲିଥିଲା। ଆମେ ଯେତେବେଳେ ପ୍ରଥମେ ଦେଖିଲୁ ଯେ ଆପଣମାନେ ସେ ଏଗ୍ରିମେଣ୍ଟରେ ନାହାନ୍ତି।
ପାୱାର ସେକ୍ଟରରେ ଶ୍ରମିକମାନଙ୍କର ବହୁତ ଗୁଡ଼ିଏ ଅଭାବ ଅସୁବିଧା ଅଛି, ଯାହାକି 2014 ମସିହାରୁ, ଯେଉଁଟାକି ଆମର 15 ମସିହାରୁ ଯେଉଁ ପେ ଫିଟମେଣ୍ଟ ହେଲା, ସେଥିରେ ଯେଉଁ ପେ ଫିଟମେଣ୍ଟରେ ବି ତାରତମ୍ୟ ରହିଯାଇଛି। ତାକୁ ଆମକୁ କିପରି ଭାବେ ତାରତମ୍ୟକୁ ଦୂର କରାଯାଇପାରିବ, ବାରମ୍ବାର ଓପିଟିସିଏଲ୍ କର୍ତ୍ତୃପକ୍ଷଙ୍କୁ ଆମେ ଦାବି ଉପସ୍ଥାପନ କଲେ ବି, ଲେବର କମିଶନ ସହିତ ଆଲୋଚନା କରି କରି ବାରମ୍ବାର ଦାବି କି ହାସଲ କରିବା ପାଇଁ ସେମାନେ ଯେଉଁ ଟାଇମ୍ ଗଡ଼େଇ ଗଡ଼େଇ ଯାଉଛନ୍ତି ଆମକୁ ସେ ଦାବିକି କାର୍ଯ୍ୟକାରୀ କରିବା ପାଇଁ, ତାକୁ ଆଜିକା ମିଟିଂରେ ଆମେ କ୍ଷୋଭ ପ୍ରକାଶ କରିଛୁ। ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଯିବୁ। ଯେଉଁପରି ଭାବେ 14-15 ବର୍ଷ ଧରିକିରି ସାରା ଓଡ଼ିଶାରେ ଚାରିଟା ଡିସ୍କମ୍ରେ ଯେଉଁପରି ଭାବେ କର୍ମଚାରୀ କାର୍ଯ୍ୟ କରୁଛନ୍ତି ଆଉଟସୋର୍ସ ମାଧ୍ୟମ, ଯାହାକି ବଡ଼ ଚିନ୍ତା ଓ ଦୁଃଖର ବିଷୟ ହେଇକି ରହିଛି, ଯେଉଁଟାକି ସେମାନଙ୍କର ଏଜ୍ ବି ଚାଲିଗଲାଣି। ସେମାନେ 15 ବର୍ଷ ହେଲା କାର୍ଯ୍ୟ କରିଆସୁଛନ୍ତି, କିନ୍ତୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ ଯେ 6 ବର୍ଷ ଯେଉଁମାନେ ଆଉଟସୋର୍ସ ପିଲାମାନେ କାର୍ଯ୍ୟ କରୁଥିବେ, ସେମାନଙ୍କୁ ସ୍ଥାୟିତ୍ୱ କରିବା ପାଇଁ। କିନ୍ତୁ ଟାଟା କମ୍ପାନୀ ତାକୁ ଟାଳଟୁଳ ନୀତି ଦେଖି, ରାଜ୍ୟ ସରକାର ବି ସେ ଭିତରେ ମୁଣ୍ଡ ନ ପୂରେଇ ତାକୁ ଶାଗ ମାଛ ଦରରେ ଯେଉଁପରି ଭାବେ ଟାଟା କମ୍ପାନୀକି ଦେଇଦେଲେ, କର୍ମଚାରୀମାନଙ୍କର ଗ୍ରାହକମାନଙ୍କର ବିଷୟରେ କୌଣସି ପ୍ରକାର ଚିନ୍ତା, ବିଲ୍ କେହି ବି ବର୍ତ୍ତମାନ 50 ୟୁନିଟ୍ ତାରିଫରେ କେହି ବି ପାଉନାହାନ୍ତି। ଆମେ ବର୍ତ୍ତମାନ ଆଜି ନିଷ୍ପତ୍ତି ଆଜି ନେବୁ, ଦରକାର ପଡ଼ିଲେ ସାରା ଓଡ଼ିଶାକୁ ଅନ୍ଧାର ନ କଲେ ଏ ଆଉଟସୋର୍ସ ପିଲାଙ୍କ କଥା ବୁଝିବେ ନାହିଁ ବୋଲି ଆମେ ଉପଲବ୍ଧି କଲୁଣି। ତେଣୁ ଆମେ ଧର୍ମଘଟ କରିବା ପାଇଁ ବୋଲି ଚରମପନ୍ଥା ଆମେ ଗ୍ରହଣ କରିବା ପାଇଁ ଆଜିକା ବୈଠକରେ ନିଷ୍ପତ୍ତି ନେବୁ।
ଆମର ଦୀର୍ଘ ଦିନ ହେଲା ଆଉଟସୋର୍ସ ଭାଇମାନେ 15-16 ବର୍ଷ କରି ସେ ଆମର ବିଦ୍ୟୁତ ବିଭାଗ ଭଳି ରିସ୍କ ଡିପାର୍ଟମେଣ୍ଟରେ ବହୁତ ମାନେ ଦିନ ରାତି 24 ଘଣ୍ଟା କଷ୍ଟ ପଡ଼ି ଆମର ଯେଉଁଟାକି ପିଲାମାନେ ରେଗୁଲାର ହେଇପାରୁନାହାନ୍ତି, ଯେଉଁଟାକି ଅଳ୍ପ ବେତନରେ ସେମାନେ ବହୁତ ତାଙ୍କର ଫ୍ୟାମିଲିକି ଧରିକି ବଞ୍ଚୁଛନ୍ତି। ତେଣୁକରି ଆମେ ଆମର ଟାଟା ମ୍ୟାନେଜମେଣ୍ଟକୁ ଓ ଓଡ଼ିଶା ସରକାରକୁ ଜଣାଇବା ପାଇଁ ଚାହୁଁଛୁ, ଆମର ଆଉଟସୋର୍ସ ଭାଇମାନଙ୍କ ପାଇଁ କିଛି ଗୋଟେ ସେମାନଙ୍କ ଯେମିତି ରେଗୁଲାର ହେବେ ଏବଂ ସ୍ଥାୟୀ ନିଯୁକ୍ତି ପାଇବେ, ତା ଉପରେ ଟିକେ ଆଲୋଚନା କରନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ଯେ ଆମର ଯେଉଁଭଳି ଗ୍ରାହକ ସଂଖ୍ୟା ବଢ଼ୁଛନ୍ତି, ସେତିକି ଅନୁସାରେ ଆମର କର୍ମଚାରୀ ନାହାନ୍ତି, ଯେଉଁଟାକି ବିଦ୍ୟୁତ ଗ୍ରାହକମାନଙ୍କୁ ସେବା ଦେବା ପାଇଁ। ତା ଉପରେ ବି ସରକାରଙ୍କୁ ଆମେ ନିବେଦନ କରୁଛୁ, ଯେଉଁଟାକି ଷ୍ଟାଫ୍ ଭାଇମାନଙ୍କୁ ରେଗୁଲାର କରି ଯେମିତିକି ଆମର ଗ୍ରାହକମାନେ ଠିକ୍ ଉଚିତ ସେବା ପାଇପାରିବେ, ସେ ଉପରେ ଆମର ସବୁ ଆଜି ଆଲୋଚନା ହେଇଛି।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।